ବିଜେଡିର ମିଶ୍ରଣ ପର୍ବ, ଯୋଗ ଦେଲେ ଶତାଧିକ କଂଗ୍ରେସ କର୍ମୀ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଇଚ୍ଛାପୁର ଗ୍ରାମ ପଞ୍ଚାୟତ ସଦର ମହକୁମାରେ ବିଜେଡିର ମହାମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଝରିଗାଁ ବିଧାୟକ ପ୍ରକାଶ ଚନ୍ଦ୍ର ମାଝୀ, ସମ୍ମାନୀୟ ଅତିଥି ସାଂସଦ ପ୍ରତିନିଧି ପ୍ରିୟରଞ୍ଜନ ଦାସ, ବିଧାୟକ ପ୍ରତିନିଧି ରାମଧର ମାଝୀ, ଝରିଗାଁ ବ୍ଲକ ଉପାଧ୍ୟକ୍ଷା ମଞ୍ଜୁଲତା ପନକା, ବିଜେଡି ବ୍ଲକ ସଭାପତି ଉଦୟନାଥ, ବିଜେଡି ଯୁବ ସଭାପତି ଦୁର୍ଗା ମାଝୀ, ବରିଷ୍ଠ ବିଜେଡି କର୍ମୀ ଜଗଦୀଶ ମାଝୀ ଓ ଲକିଧର ଜାନି, ଟିକଚାନ୍ଦ ମାଝୀ, ଟିଟୁବାବୁ ପ୍ରମୁଖ ଅନନ୍ୟା ବିଜେଡି କର୍ମୀ ବୃନ୍ଦ ଉପସ୍ଥିତ ରହିଥିଲେ। ଉକ୍ତ ମହାମିଶ୍ରଣ ପର୍ବରେ ଶତାଧିକ କଂଗ୍ରେସ କର୍ମୀ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଭାବାଦର୍ଶରେ ଆକୃଷ୍ଟ ହୋଇ କଂଗ୍ରେସ ଛାଡ଼ି ବିଜେଡିରେ ସାମିଲ ହୋଇଥିଲେ। ଏତଦ୍ବ୍ୟତୀତ ସାଂସଦ ଓ ବିଧାୟକଙ୍କ ଲୋକପ୍ରିୟତାକୁ ପାଥେୟ କରି ଉକ୍ତ ଦଳରେ ବିଧିବଦ୍ଧ ଭାବରେ ସାମିଲ ହୋଇଥିଲେ। ସାମିଲ ହୋଇଥିବା ଶତାଧିକ କର୍ମୀଙ୍କୁ ପୁଷ୍ପମାଲ୍ୟ ଓ ଉତ୍ତରୀୟ ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରି ଦଳରେ ମିଶ୍ରଣ କରାଇଥିଲେ। ସମସ୍ତ ଅତିଥିଙ୍କ ସହ ମୁଖ୍ୟ ଅତିଥିଙ୍କୁ ସ୍ୱାଗତ କରିଥିଲେ। ଚନ୍ଦାହାଣ୍ଡିରୁ ଦେବୀ ଗୌଡ଼ଙ୍କ ରିପୋର୍ଟ, AKN news.